ଙ୍କର ଅପୂର୍ବ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ନନ୍ଦିଘୋଷ ରଥ ଅପୂର୍ବ ଭାବର ସହିତ ଘୁରୁଛି। ଯେଉଁ 16ଟି ଚକା, ସେ 16ଟି ଚକାର ନାମ ରହିଛି ଆଜ୍ଞା। ଯେଉଁ 16ଟି ଚକାର ନାମ ରହିଛି ବିଷ୍ଣୁ ସିଦ୍ଧ, ବିଭୂତି, ଅଣିମା, ପ୍ରଜ୍ଞା, ଧୀ, ଜ୍ଞାନ, ପ୍ରେମ, ଆସକ୍ତ, ରତି, କେଳି, ସତ୍ୟ, ସୁଷୁପ୍ତି, ଜାଗୃତି, ତୁରୀୟ, ଆମ, ନିବୃତ୍ତି। ଯେଉଁ କଥା କୁହାଯାଉଥିଲା, ବଡ଼ ଭାଇ କହୁଥିଲେ ଯେ କି ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ପୁନର୍ବାର ଆମେ ଦେଖୁଛନ୍ତି କ'ଣ ନା ବଡ଼ବାଡ଼ ସାମନ୍ତ ବଳଭଦ୍ରଙ୍କର ରଥ ଆଜ୍ଞା। ଦ୍ରଭ୍ୟାମ ଶୋଭିତ ଲାଙ୍ଗଳମ, ହଳ ମୁସଳ ଲାଙ୍ଗଳକୁ ଧାରଣ ପୂର୍ବକ ଏଇ ଏବେ ପୁନର୍ବାର ନନ୍ଦିଘୋଷ ରଥ ଗଡ଼ୁଛି ଆଜ୍ଞା। 16 ଚକ ବିଶିଷ୍ଟ, 16 କଳାର ପ୍ରକୃତି ମଧ୍ୟ କୁହାଯାଇଥାଏ। ସେଥିପାଇଁ ତ ଗୋଟିଏ କଥା ଆସିଥାଏ, ମହାପ୍ରଭୁ ହେଉଛନ୍ତି 16 କଳା ଆଜ୍ଞା। ସେଥିପାଇଁ ସମସ୍ତେ କୁହନ୍ତି ଜଗନ୍ନାଥ ଯେ, ଜଗନ୍ନାଥ ଯେ 16 କଳା। ଜଗନ୍ନାଥ ହେଉଛନ୍ତି 16 କଳାରେ ସଦା ସର୍ବଦା। ତହୁଁ ଗୋଟିଏ କଳା କେବଳ ପ୍ରାପ୍ତି ହୋଇଥାନ୍ତି ଯେ କି କୃଷ୍ଣ ଭଗବାନ। ତହୁଁ କଳାରେ ନନ୍ଦବଳା। ତା ଭିତରେ ଗୋଟିଏ କଳା ଭିତରେ ଯେଉଁ ରହିଛନ୍ତି ଆଜ୍ଞା, ସ୍ୱତନ୍ତ୍ର ଭାବର ସହିତ ବାଜୁଛି ମହାପ୍ରଭୁଙ୍କର ବାଜେ ଘଣ୍ଟ, ଘନ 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 ଭାବରେ ଘଣ୍ଟ ବାଜୁଛି। ମହାପ୍ରଭୁଙ୍କର ଡାହୁକର ଡାକ ଶୁଭୁଛି ଆଜ୍ଞା। ଓ ଭକ୍ତର ଡାକ, ଭକ୍ତମାନେ ମଧ୍ୟ ଉଚ୍ଛୁଳିତ ହେଉଛନ୍ତି ମହାପ୍ରଭୁଙ୍କର ତଙ୍ଗ ତରଙ୍ଗିତ ହୋଇ ମହାପ୍ରଭୁଙ୍କର ସେ ଦର୍ଶନ କରିବା ପାଇଁ ଆଉ ରଥର ଦଉଡ଼ିକୁ ଟିକେ ଧରିଦେବା ପାଇଁ। ଆହା, ଅପୂର୍ବ ଭାବର ସହିତ ଯେଉଁ ଆପଣମାନେ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ଚାରି ଚାରୋଟି ଲେଖାଏ ଦଉଡ଼ି ଲାଗିଛି, ଆପଣ ତାହା ମଧ୍ୟ ଦର୍ଶନ କରୁଛନ୍ତି। କାହିଁକି ନା ମହାପ୍ରଭୁଙ୍କର ଚାରୋଟି ଘୋଡ଼ା, ଏ ଚାରୋଟି ଘୋଡ଼ାର ସ୍ୱତନ୍ତ୍ର ଭାବର ସହିତ ଆପଣ ଧଳା ରଙ୍ଗର ଘୋଡ଼ା ମହାପ୍ରଭୁଙ୍କର ପାଖରେ ବିରାଜମାନ କରିଛନ୍ତି। ଶଙ୍ଖ, ବଳାହକ, ଶ୍ୱେତ ଯେଉଁ କୁହାଯାଇ ଶ୍ୱେତ ହରିଦ୍ୱାସ, ଇଏ ସମ୍ପୂର୍ଣ୍ଣ ଭାବରେ ଆମେ ଦେବୀ ସୁଭଦ୍ରାଙ୍କର ରଥ ପୁନର୍ବାର ଦର୍ଶନ କରୁଛନ୍ତି, ଯେଉଁଠାରେ ମଧ୍ୟ ରହିଛନ୍ତି ଗୀତା ଅପରାଜିତା ରହିଛନ୍ତି ସ୍ୱତନ୍ତ୍ର ଭାବର ସହିତ, ତାଙ୍କୁ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଯେତେବେଳେ ସମସ୍ତ ପ୍ରକାରର ଘୋଟକମାନଙ୍କୁ ଆପଣ ଦର୍ଶନ କରୁଛନ୍ତି, ଏପଟେ ବଡ଼ବାଡ଼ ସାମନ୍ତଙ୍କର ରଥକୁ ପୁନର୍ବାର ଦର୍ଶନ କରୁଛନ୍ତି। ଦେଖି ତିନି ରଥ ଆଜ୍ଞା ଏକା ସାଙ୍ଗରେ ସମ୍ପୂର୍ଣ୍ଣ ଭାବରେ ବଡ଼ଦାଣ୍ଡରେ ସମ୍ପୂର୍ଣ୍ଣ ଭାବରେ ଗଡ଼ୁଛି। କିଏ ନନ୍ଦିଘୋଷକୁ ଟିକେ ଟାଣି ଦେଉଛି ତ ପୁଣି ଚାଲି ଯାଉଛି ଦେବୀ ସୁଭଦ୍ରାଙ୍କର ରଥକୁ ଟାଣିବା ପାଇଁ, କିଏ ପୁନର୍ବାର ଆଗକୁ ଟିକେ ଚାଲିଯାଇ ବଳଭଦ୍ରଙ୍କର ରଥକୁ ଟାଣିବା ପାଇଁ। ଆଜି ମଧ୍ୟ ସେଇଭଳି ଭାବରେ ଲୋକାରଣ୍ୟ ହୋଇଯାନ୍ତି। କାଲି ଯେତିକି ଲୋକ ଥିଲେ ସେତେ ଲୋକ ନଥିଲେ ମଧ୍ୟ ଆଜି ମଧ୍ୟ ସେଇଭଳି ଭାବର ସହିତ, କାହିଁକିନା ମହାପ୍ରଭୁ ତିନି ଭାଗ ହୋଇଯାଇଛନ୍ତି। କାହିଁକିନା ମହାପ୍ରଭୁଙ୍କର ବଡ଼ବାଡ଼ଙ୍କର ରଥ ପାଖରେ କିଛି ଲୋକ ଗହଳି ରହିଛନ୍ତି, ମହାପ୍ରଭୁଙ୍କର ପାଖରେ ମଧ୍ୟ ଲୋକ ରହିଛନ୍ତି, ଭକ୍ତବୃନ୍ଦମାନେ ରହିଛନ୍ତି। ଦେବୀ ସୁଭଦ୍ରାଙ୍କର ରଥ ପାଖରେ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ସେ ମା ମାନେ, ଭଉଣୀମାନେ, ତା ସହିତ ଭକ୍ତମାନେ ମଧ୍ୟ ରହିଛନ୍ତି। ନନ୍ଦିଘୋଷର 16 ଚକା ଆଜ୍ଞା କରୁଛି। ଯେତେବେଳେ 16 ଚକାର ଆଜ୍ଞା ପୂର୍ଣ୍ଣମାନ ଯେଉଁ ସମ୍ପୂର୍ଣ୍ଣ ଭାବରେ ଶବ୍ଦ ଉଚ୍ଚାରିତ ହୋଇଥାଏ, ଶବ୍ଦ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର କର୍ଣ୍ଣ ଗୋଚରରେ ମଧ୍ୟ ନିଶ୍ଚିତ ଭାବରେ ପଡ଼ୁଥିବ। କାହିଁକିନା ଘଣ୍ଟ ନାଦ ସହିତ ସେ ଘର୍ଘର ନାଦ ଯେଉଁ ରହିଛି, ସେ ଘର୍ଘର ନାଦକୁ ଆପଣମାନେ ମଧ୍ୟ ଶ୍ରବଣ କରିପାରୁଛନ୍ତି। ଏପଟେ ଦେଖୁଛନ୍ତି କିପରି ଭାବରେ ସ୍ୱତନ୍ତ୍ର ଭାବର ସହିତ ସାରଥୀ ବିରାଜମାନ କରିଛନ୍ତି, ସାରଥୀ ମଧ୍ୟ ମୁଣ୍ଡକୁ ହଲଉଛନ୍ତି। ଏପଟେ କ'ଣ ନା ମହାପ୍ରଭୁଙ୍କର ଘଣ୍ଟ ଯେଉଁ ବଜାଉଛନ୍ତି, ଘଣ୍ଟକୁ କିପରି ଭାବରେ ବଜାଇତି ନା ଅଣ୍ଟାକୁ ଝାଡ଼ି ଛିଡ଼ା ହୋଇ ହରିବୋଲ ହୁଳହୁଳି ଧ୍ୱନି ପଡୁଛି। କାହିଁକି ନା ମହାପ୍ରଭୁଙ୍କର ହରିବୋଲ ହୁଳହୁଳି, ମହାପ୍ରଭୁଙ୍କର ପାଖରେ ହରିବୋଲ ହୁଳହୁଳି ଧ୍ୱନି ପ୍ରକମ୍ପିତ ହେଉଥାଏ। ସମସ୍ତଙ୍କର ମନ ଭିତରେ ଏକ ଯେପରି ଭାବରେ ଚମକ ଖେଳି ଦେଇଥାଏ, କାହିଁକିନା ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ଏ ଯାତ୍ରା କରୁଛନ୍ତି, ଏକାକାର ହୋଇଯାଇଛନ୍ତି। ଦେଖୁଛନ୍ତି କିପରି ଭାବରେ ଏ ନାଗ ନାଗୁଣୀଙ୍କର କଥା ଯେତେବେଳେ ଆସିଥାଏ, କାହିଁକିନା ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର ଶଙ୍ଖଚୂଡ଼ା ନାଗ, ସେଭଳି ଭାବରେ ବାସୁକୀ ନାଗ, ସେଭଳି ଭାବରେ ଶଙ୍ଖଚୂଡ଼ା ନାଗୁଣୀ, ଏ ସମସ୍ତ ପ୍ରକାରର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ତା ଭିତରେ ଧବଳ ବପୁଷ ବୀଜମ, ଯେ ସୃଷ୍ଟି ସଂହାର ହେତୁ ସୃଷ୍ଟିକୁ ଯିଏ ମଧ୍ୟ ସଂହାର କରିବା ପାଇଁ ଯାହାଙ୍କର ପାଖରେ ଶକ୍ତି ରହିଛି ଆଜ୍ଞା, ଶାନ୍ତରେ ଥାନ୍ତି। ସେଥିପାଇଁ ତ ଶାନ୍ତମ ପ୍ରଶାନ୍ତମ ମଣିମୟ ମୁକୁଟମ, ଶାନ୍ତରେ ଥାନ୍ତି, କିନ୍ତୁ ସୃଷ୍ଟିକୁ ମଧ୍ୟ କେତେବେଳେ ମଧ୍ୟ ପ୍ରଳୟ କରିବାର ଶକ୍ତି ମଧ୍ୟ ଯାହାଙ୍କର ପାଖରେ ଅଛି, ସେ ହେଉଛନ୍ତି ବଡ଼ବାଡ଼ ସାମନ୍ତ। ତୀକ୍ଷ୍ଣ ଗତିରେ, ତୀବ୍ର ଗତିରେ ମଧ୍ୟ କ'ଣ କରୁଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ଭାବରେ ରଥଟି ଧାବମାନ ହେଉଛି। ଭକ୍ତମାନେ ମଧ୍ୟ ଆହା ମହାପ୍ରଭୁଙ୍କର ଭକ୍ତ ସେ ଦେଖୁଛନ୍ତି କ'ଣ ମହାପ୍ରଭୁଙ୍କର ଯେ ସ୍ୱର୍ଣ୍ଣାଚଳ ଯାହାକୁ କୁହାଯାଇଥାଏ, ମହାପ୍ରଭୁଙ୍କର ମଧ୍ୟ ଯେ କି ଜଗନ୍ନାଥ ଯେପରି ଭାବରେ ନନ୍ଦିଘୋଷ ରଥ, ସେଭଳି ଭାବରେ ବଡ଼ବାଡ଼ ସାମନ୍ତଙ୍କର ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି ତାଳଧ୍ୱଜ ରଥ, ଯାହାକୁ ସ୍ୱର୍ଣ୍ଣାଦି ମଧ୍ୟ କୁହାଯାଇଥାଏ। କାହିଁକିନା ଯେତେବେଳେ ଆପଣ ଦେଖିବେ ଲିଙ୍ଗରାଜଙ୍କର କଥା ଆସିଥାଏ, ସେତେବେଳେ ମଧ୍ୟ ସ୍ୱର୍ଣ୍ଣାଚଳରୁ ସମ୍ପୂର୍ଣ୍ଣ ଭାବରେ ନୀଳାଚଳର କଥା ଆସିଛି। ସେଭଳି ଭାବର ସହିତ ସ୍ୱର୍ଣ୍ଣାଚଳରେ ଯେ ବିରାଜମାନ କରନ୍ତି ଦେବଦେବ ମହାଦେବ, କାହିଁକିନା ଏଠାରେ ମଧ୍ୟ କୁହାଯାଇଛି ବଳଦେବଙ୍କୁ କ'ଣ କୁହାଯାଏ ସଦାଶିବ। ଦେଖୁଛନ୍ତି କିପରି ଭାବରେ ଆରକ୍ଷୀ ବାହିନୀ ମାନେ ମହାପ୍ରଭୁଙ୍କର ସେଇ ରଥକୁ ନେଇ ଯାଉଛନ୍ତି, ସମ୍ପୂର୍ଣ୍ଣ ଭାବରେ କଡ଼ନ କରାଯାଇଛି, ଚତୁଃପାର୍ଶ୍ୱରେ ଘେରିଛନ୍ତି ଦେବୀ ସୁଭଦ୍ରାଙ୍କର ରଥ। ବଡ଼ବାଡ଼ ସାମନ୍ତଙ୍କର ରଥକୁ ଆପଣମାନେ ଯେତେବେଳେ ଦର୍ଶନ କରୁଛନ୍ତି, କ'ଣ କହିବା, ଯେଉଁ ଉଚ୍ଚତା ଆପଣ ଦେଖୁଛନ୍ତି 45 ଫୁଟ ଉଚ୍ଚତା, ଯାହାକୁ 22 ହାତ ମଧ୍ୟ କୁହାଯାଇଥାଏ। ମହାପ୍ରଭୁଙ୍କର ସେଇ ରଥର ଦର୍ଶନ ଯେତେବେଳେ କରୁଛନ୍ତି, 14 ଚକ ବିଶିଷ୍ଟ। ଏ 14 ଚକ କ'ଣ ନା 14 ଭୁବନର କଥା କୁହାଯାଇଥାଏ। ଭୂ, ଭୁବ, ସ୍ୱହ, ମହ, ଜନ, ତପ, ସତ୍ୟ, ଇଏ ହେଉଛନ୍ତି 7ଟି ଭୁବନ ଉପରକୁ, ଭୂ ଠାରୁ ସତ୍ୟ ପର୍ଯ୍ୟନ୍ତ। ତାପରେ ଅତଳ, ସୁତଳ, ତଳାତଳ, ରସାତଳ, ପାତାଳ ପର୍ଯ୍ୟନ୍ତ ଆଜ୍ଞା ଇଏ ହେଉଛନ୍ତି 7 7 14 ଲୋକର ଯେ ବାରତାକୁ ଆଣି ମହାପ୍ରଭୁଙ୍କର ପାଖରେ ପହଞ୍ଚାଇ ଦିଅନ୍ତି, ସେ ହେଉଛନ୍ତି ବଡ଼ବାଡ଼ ସାମନ୍ତ। ଏ 14 ରଥ ମଧ୍ୟ ସେଇଭଳି ଭାବର ସହିତ 14 ଚକ ସଂଖ୍ୟକ ମହାପ୍ରଭୁଙ୍କର ରଥ ଯେଉଁଠାରେ ବିରାଜମାନ କରିଛନ୍ତି ବଡ଼ବାଡ଼ ସାମନ୍ତ ମଣିମା। ଆହା ଅପୂର୍ବ ଭାବର ସହିତ, କାହିଁକି ନା ଏଠାରେ ମଧ୍ୟ ସେଇଭଳି ଭାବରେ ଭକ୍ତ ରହିଛନ୍ତି ଆଜ୍ଞା। ସମସ୍ତ ଭକ୍ତ ଅପୂର୍ବ ଭାବର ସହିତ ଆଗେ ବଡ଼ବାଡ଼ ସାମନ୍ତ ରଥକୁ ଟାଣି ଦେଇ ପୁନର୍ବାର ଦେବୀ ସୁଭଦ୍ରାଙ୍କର ପାଖକୁ ପଳାଉଛନ୍ତି। ଧୀରେ ଧୀରେ ମହାପ୍ରଭୁଙ୍କର ସେଇ ରଥ ଯେତେବେଳେ ଗଡ଼ି ଗଡ଼ି ଯାଇ ଆପଣ ଦେଖୁଛନ୍ତି ମନ୍ଦିର ଠାରୁ ବହୁତ ଦୂରକୁ ମଧ୍ୟ ପହଞ୍ଚି ଗଲେଣି। କାହିଁକି ନା ଥିଲେ କାଲିଠାରୁ ବିରାଜମାନ କରିଥିଲେ କେଉଁ ସ୍ଥାନରେ ନା ମହାପ୍ରଭୁଙ୍କର ଏ ଯେଉଁ ସ୍ଥାନ ମରିଚିକୋଟ ଛକ ପାଖରେ, ଇଏ ମଧ୍ୟ ଆପଣ ଦର୍ଶନ କରୁଛନ୍ତି ଯେ ଜଗନ୍ନାଥଙ୍କର ରଥ ମଧ୍ୟ ସେଇ ସ୍ଥାନ ପାଖାପାଖି ମଧ୍ୟ ପହଞ୍ଚି ଗଲେଣି। ଆପଣ ଦେଖୁଛନ୍ତି କିପରି ଭାବରେ ଅପୂର୍ବ ଭାବର ସହିତ ସେବକମାନେ ରହିଛନ୍ତି, ତା ସହିତ ଘଣ୍ଟୁଆ ସେବକ ରହିଛନ୍ତି, ଆଉ ମହାପ୍ରଭୁଙ୍କର ସେ ନାମ ଘୋଷ କରୁଛନ୍ତି ସମସ୍ତ ଭକ୍ତବୃନ୍ଦମାନେ। ମହାପ୍ରଭୁଙ୍କର ଇଏ ରଥ ଅଟକି ଯାଇଥାଏ କେଉଁଠି କିପରି ଭାବରେ ନା ଭକ୍ତବୃନ୍ଦମାନଙ୍କର କଥାରେ ଯେପରି ଭାବରେ ଅଟକି ଯାଇଥିଲେ। ଏବେ ନୁହଁ ଆଜ୍ଞା, ବର୍ଷ ବର୍ଷ ଧରି କଥା ଯେତେବେଳେ ଆସିଥାଏ ମହାପ୍ରଭୁଙ୍କର ସାଲବେଗ କହିଥିଲେ ଆଜ୍ଞା, ମହାପ୍ରଭୁ ମୁଁ ଏଇ ବୃନ୍ଦାବନରୁ ଯାଉଛି, ମୁଁ ଜାଣିନାହିଁ ମହାପ୍ରଭୁ ଆପଣଙ୍କୁ ଦର୍ଶନ କରିପାରିବି କି ନା ନାହିଁ, କାହିଁକି ନା ମୁଁ ଯଦି ମୋତେ ଯଦି ସେତିକି ଆପଣ ଭଲ ପାଉଥିବେ, ଯଦି ମୋର ଭକ୍ତିର ପରିକାଷ୍ଠା ରହିଛି, ସେଥିପାଇଁ ନିଶ୍ଚିତ ଭାବରେ ଆପଣଙ୍କର ରଥଟି ନିଶ୍ଚିତ ଭାବରେ ଅଟକି ଯିବ। କାରଣ କାହିଁକି ନା କୁହାଯାଏ 750 କୋଶ, କାହିଁ ଏତେ ବାଟକୁ ଆସିବା ପାଇଁ ମୋର ବଳ ନାହିଁ, ଏତେ ଶୀଘ୍ର ଯିବା ପାଇଁ ମୋ ପାଖରେ ମଧ୍ୟ ଅର୍ଥ ନାହିଁ, କ'ଣ କରିବି, କିପରି ଭାବରେ ଯିବି? ଆପଣଙ୍କର ରଥ ଗଡ଼ୁଛି, ଦେଖନ୍ତୁ ଦେଖନ୍ତୁ ଆଜ୍ଞା, ଏଇ ରଥ ଯେତେବେଳେ ଗଡ଼ିଥାଏ କିଛି ଲୋକ ଆସିଥାନ୍ତି ଆଜ୍ଞା ରଥ ତଳେ ଶୋଇଯିବା ପାଇଁ। ମହାପ୍ରଭୁ ଏ ରଥ ତଳେ ଶୋଇଯାଇ ଆମକୁ ଧନ୍ୟ କରିଦିଅ ଆମକୁ ସମ୍ପୂର୍ଣ୍ଣ ଭାବରେ, କାହିଁକି ନା ଏଠାକୁ ଆସିଥାନ୍ତି ସମ୍ପୂର୍ଣ୍ଣ ଭାବରେ କେବଳ ଦେହକୁ ତ୍ୟାଗ କରିଦେବା ପାଇଁ। କୁଆଡ଼େ ଶୁଣିଛନ୍ତି ଆଜ୍ଞା, ରଥ ତଳରେ ଯଦି ଜୀବନ ଯାଏ ନା ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପ୍ରାପ୍ତି ହୋଇଥାଏ। ଆଗରୁ ସେ ଘଟଣା ଘଟୁଥିଲା ଆଜ୍ଞା, ଏବେ ରଥ ପାଖକୁ ଯିବା ପାଇଁ ମଧ୍ୟ, ସ୍ପର୍ଶ କରିବା ପାଇଁ ମଧ୍ୟ, ରଥ ଚାଲୁଥିବା ସମୟରେ ସ୍ପର୍ଶ ମଧ୍ୟ କେହି କରିପାରନ୍ତି ନାହିଁ, କେବଳ ସେବକମାନେ ଥାନ୍ତି, ତା ସହିତ ପୁଲିସ ପ୍ରଶାସନ ମାନେ ମଧ୍ୟ ଚତୁଃପାର୍ଶ୍ୱରେ। ଏଇ କଥା ଘଟଣା ଅନେକ ଥର ଘଟିଛି ଆଜ୍ଞା, କାହିଁକି ନା ମହାପ୍ରଭୁ ଏଇଭଳି ଭାବରେ ଲୀଳା କରିଥାନ୍ତି ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ। ମହାପ୍ରଭୁଙ୍କର ଏଇ ଯାତ୍ରା ସ୍କନ୍ଦ ପୁରାଣକୁ ଆପଣ ଯଦି ଦେଖିବେ, ରଥର ଘର ଘର ନାଦ ଯଦି କର୍ଣ୍ଣରେ ପଡ଼ିଯାଇଥାଏ, କର୍ଣ୍ଣ ପବିତ୍ର ହୋଇଯାଇଥାଏ। ଆହା, ଛାଇ ମଧ୍ୟ ଖରା ହେଉଥିବା ସମୟରେ ରଥ ଗଡ଼ୁଥିବା ଆପଣ ଦେଖୁଛନ୍ତି। ସମସ୍ତେ କ'ଣ କରୁଛନ୍ତି ନା ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଗେ ଆଗେ ଚାଲିଛନ୍ତି। କାହିଁକିନା ମହାପ୍ରଭୁ ଯେତେବେଳେ ଧାଇଁଥାନ୍ତି, ପଛେ ପଛେ ଧାଇଁଥାନ୍ତି ଆଜ୍ଞା, ଭକ୍ତବୃନ୍ଦମାନଙ୍କର ପଛେ ପଛେ। କାହିଁକିନା ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କୁ ଡାକିଥାନ୍ତି, କାରଣ ମହାପ୍ରଭୁ ଅପୂର୍ବ ଭାବର ସହିତ ସେଇ ଭକ୍ତଙ୍କର ପଛେ ପଛେ ଧାଇଁଥାନ୍ତି। ଏକ ବିଶେଷ ସୂଚନା ଯେ କି ଯଦି ନିଜ କେବୁଲରେ ସିଦ୍ଧାର୍ଥର ସମସ୍ତ ଚାରିଗୋଟି ଚ୍ୟାନେଲ କଟିଯାଇଛି, ଆପଣ ଜୟ ଜଗନ୍ନାଥ ଟିଭି ଦେଖିପାରୁନାହାନ୍ତି, ତେବେ ନିଜ ଚ୍ୟାନେଲ ଯେଉଁ କେବୁଲ ଅପରେଟରମାନଙ୍କୁ କଲ୍ କରି ମାଗନ୍ତୁ। ଏ ସମସ୍ତ ପ୍ରକାରର ଯାହାକି କୁହାଯାଇଛି, ନଚେତ୍ କେବୁଲକୁ ଆପଣ ପରିବର୍ତ୍ତନ ମଧ୍ୟ କରିପାରନ୍ତି, କୌଣସି DTH ନେଇପାରି, କାହିଁକିନା କମ୍ ଦାମରେ ଆପଣ ଦେଖିବେ। ୟାଠାରୁ ଯେଉଁ ଚ୍ୟାନେଲ ଯେଉଁ କାଟି ଦେଇଛନ୍ତି, ଯେଉଁ DTH ସେବାକୁ ସମ୍ପୂର୍ଣ୍ଣ ଭାବରେ ଆପଣ ନେଇଛନ୍ତି, କଟି ଯାଇଛି, ଆପଣ ଭାବି ଦିଅନ୍ତୁ ଯେ ତା ଦେହରେ ବେଶୀ ଆପଣ ଦେବାକୁ ଦେୟ କରି ଦେବା ପାଇଁ ସେ ବାଧ୍ୟ କରୁଛନ୍ତି। ସେଥିପାଇଁ ଆପଣ ବଦଳେଇ ଦିଅନ୍ତୁ, କାହିଁକିନା ବେଶୀ ମଧ୍ୟ ଖର୍ଚ୍ଚ ଲାଗିବ ନାହିଁ। ଆପଣଙ୍କ ଠାରୁ ସେ ବକ୍ସ ନେଇଯିବେ, ସେଇ ବକ୍ସକୁ ଫେର ପୁନଃ ଆଉ ଗୋଟେ ବକ୍ସ ଆଣିକି ଦେଇଦେବେ, ତା ଦ୍ୱାରା ଆପଣଙ୍କର ପଇସା ମଧ୍ୟ ରହିବ, ଆଉ ମଧ୍ୟ ଆପଣ କମ୍ ଦାମରେ ମଧ୍ୟ ପାଇବେ ସେବାକୁ। ସେଥିପାଇଁ ଆଉ ବିଳମ୍ବ କରନ୍ତୁ ନାହିଁ, ଏବେ ଫୋନ୍ କରନ୍ତୁ, ଆସନ୍ତୁ, ଆପଣ ବକ୍ସ ନେଇଯାଆନ୍ତୁ। ଯଦି ଆମେ ଜୟ ଜଗନ୍ନାଥ ଟେଲିଭିଜନ ଦେଖିପାରିବୁନି, ମହାପ୍ରଭୁଙ୍କର ଆହା ଅପୂର୍ବ ଭାବର ସହିତ ତିନି ଦିଅଁକୁ ଆମେ ଦର୍ଶନ କରୁଛନ୍ତି। ପୃଷ୍ଠଭାଗରେ ବିରାଜମାନ କରିଥିବା ଅପୂର୍ବ ଭାବର ସହିତ ପାର୍ଶ୍ୱ ଦେବାଦେବୀମାନେ ଦର୍ଶନ ଦେଉଛନ୍ତି ସମସ୍ତ ଭକ୍ତବୃନ୍ଦମାନଙ୍କୁ। ଆଉ ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଯେତେବେଳେ ରଥ ଗଡ଼ୁଛି ଆଜ୍ଞା, 16 ଚକା ବିଶିଷ୍ଟ, ଏ 16ର ଯେତେବେଳେ କଥା ଆସିଥାଏ, ଏ 16 ଚକର ଯେଉଁ କଥା କଳା କଥା ଆସିଥାଏ, 16 କଳା କ'ଣ କ'ଣ ନା କୁହାଯାଇଛି ନା ଇକ୍ଷଣ ଶକ୍ତି, ପ୍ରାଣ ଶକ୍ତି, ଶ୍ରଦ୍ଧା ଓ ବିଶ୍ୱାସର ଶକ୍ତି, ଖ ମାର୍ଗ, ଅଗ୍ନିହୋତ୍ର ଶକ୍ତି, ଜ୍ୱଳନ୍ତରଣ, ତା ସହିତ ମଲ୍ଲବିଦ୍ୟା, ଜିତେନ୍ଦ୍ରିୟ, କାର୍ଯ୍ୟଦକ୍ଷ, ପାଳନ, ବ୍ରହ୍ମଚର୍ଯ୍ୟ, ତପସ୍ୟା, ବେଦଜ୍ଞ, ତାପରେ ବାକ୍ ଶକ୍ତି, କ୍ରିୟା ଶକ୍ତି, ଆକର୍ଷଣ ଶକ୍ତି। ଯାହାଙ୍କର ଆକର୍ଷଣ ଶକ୍ତି କେବଳ କୃଷ୍ଣଙ୍କର ପାଖରେ ଥିଲା। ଆକର୍ଷୟତି ଆକର୍ଷୟତି ଇତି କୃଷ୍ଣ ବୋଲି କୁହାଯାଇଛି। ତାଙ୍କ ପାଖରେ କିଛି କିଛି ଲୋକଙ୍କ ପାଖରେ ତାହା ମଧ୍ୟ ଥାଏ, ସେଥିପାଇଁ କୁହାଯାଇଥାଏ କୃଷ୍ଣ କଳାରେ ଜନ୍ମ ବୋଲି କୁହାଯାଇଥାଏ। ମହାପ୍ରଭୁଙ୍କର ପାଖରେ ସବୁ କଳାରେ ଆଜ୍ଞା ସେ ଆକର୍ଷଣ କରିପାରନ୍ତି, ବିକର୍ଷଣ ବି କରେଇ ଦେଇ ଦିଅନ୍ତି ଆଜ୍ଞା। ସେ ଯେପରି ଭାବରେ ଯୁକ୍ତ କରନ୍ତି, ସେଭଳି ଭାବରେ ବିଯୁକ୍ତ ମଧ୍ୟ କରିଦିଅନ୍ତି, ଫେଡ଼ି ଦିଅନ୍ତି ଆଜ୍ଞା। ଆପଣ ଟିକିଏ ମାତ୍ରକେ କିଛି ମଧ୍ୟ କୌଣସି ଭୁଲ ଭାଲ କରିଦେବେ, ସେ ମଧ୍ୟ ତାହା ମଧ୍ୟ ବରଦାସ୍ତ କରିପାରନ୍ତି ନାହିଁ। ଶୀଘ୍ର ମଧ୍ୟ ଆପଣଙ୍କୁ କ'ଣ କରନ୍ତି, ଛୁଟାଇ କରନ୍ତି, ସମ୍ପୂର୍ଣ୍ଣ ଭାବରେ କ'ଣ କରନ୍ତି, ସେ ମଧ୍ୟ ଯେଉଁ ସ୍ଥାନକୁ ଆସିଥିଲ ସେଇ ସ୍ଥାନକୁ ଚାଲିଯାଅ। ଯେପରି ଭାବରେ ରଥ ଆଜ୍ଞା ମହାପ୍ରଭୁଙ୍କର ଏବେ ପ୍ରିୟ ରଥ, ମହାପ୍ରଭୁ ଯେତେବେଳେ ଛାଡ଼ି ଦେଇ ଚାଲିବେ, ରଥର କଥା ମହାପ୍ରଭୁ ଚିନ୍ତା କରନ୍ତି, କାହିଁକିନା ଆଉ ଥରେ ରଥରେ ଆସିବେ ତ, ରଥରୁ ଆସିସାରିଲା ପରେ ନୀଳାଦ୍ରି ବିଜେ କରିସାରିଲା ପରେ ମହାପ୍ରଭୁଙ୍କର ସେ ରଥ ଆଉ ମହାପ୍ରଭୁ ଖୋଜନ୍ତି। ପୁନର୍ବାର ରଥ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଥାଏ। ଯେଉଁ ଆପଣ ଦେଖୁଛନ୍ତି ରଥର ଯେଉଁ ଜୀବ ପରମ ସ୍ୱତନ୍ତ୍ର ଭାବର ସହିତ ଆପଣ ଏବେ ବଡ଼ବାଡ଼ ସାମନ୍ତଙ୍କର ରଥକୁ ଆମେ ଦେଖୁଛନ୍ତି। ଯେତେବେଳେ ବଡ଼ବାଡ଼ ସାମନ୍ତଙ୍କର ରଥକୁ ଆମେ ଦେଖୁଛନ୍ତି, ଅପୂର୍ବ ଭାବର ସହିତ ଅନେକ ଦୂରକୁ ମଧ୍ୟ ଚାଲିଗଲାଣି, ଯାହାକି ପ୍ରତୀୟମାନ ହେଉଛି ମହାପ୍ରଭୁଙ୍କର ଏ ଯେଉଁ ସ୍ଥାନ। ପ୍ରାୟତଃ ମହାପ୍ରଭୁଙ୍କର ସେଇ ଯେ କି ମାର୍କେଟ ଛକରୁ ଆଗକୁ ମଧ୍ୟ ପଳେଇ ଗଲେଣି ବଡ଼ବାଡ଼ ସାମନ୍ତଙ୍କର ରଥ ସ୍ୱତନ୍ତ୍ର ଭାବରେ ଦୃଶ୍ୟମାନ ହେଉଛି। କାରଣ ମହାପ୍ରଭୁଙ୍କର ମାର୍କେଟ ଛକରୁ ଟିକେ ଆଗକୁ ଗଲେ ଆଉ ମହାପ୍ରଭୁଙ୍କର ମନ୍ଦିର ଦେଖାଯାଏ ନାହିଁ। ପ୍ରାୟତଃ ଦୃଶ୍ୟମାନ ଆପଣ ଆସିଥିଲା ବେଳେ ଦେଖିବେ ସ୍ୱତନ୍ତ୍ର ଭାବରେ, କାହିଁକିନା ମହାପ୍ରଭୁଙ୍କର ଯେଉଁ ରହିଛି ମେଡ଼ିକାଲ ଛକ, ମେଡ଼ିକାଲ ଛକ ଟିକେ ଆଗକୁ ଗଲା ପରେ ମଧ୍ୟ କେବଳ ସେଠାରେ ଦର୍ଶନ ହେଇଯିବ କ'ଣ ଗୁଣ୍ଡିଚା ମନ୍ଦିର। ଗୁଣ୍ଡିଚା ମା ସେତେବେଳେ ଅନେଇ ବସିଛନ୍ତି ଭାବ ବିଭଳିତ ହୋଇ, କେତେବେଳେ ଆସିବେ ମୋ କାଳିଆ ସୁନା, କେତେବେଳେ ଆସିବେ ବଡ଼ବାଡ଼ ସାମନ୍ତ ସେଇ ବଳରାମ, କେତେବେଳେ ଆସିବେ ଭଗ୍ନୀ ସୁଭଦ୍ରା, ସେଥିପାଇଁ ବିରାଜମାନ କରିଛନ୍ତି। ଯେଉଁ କଥା ଆଜ୍ଞା ଆଗରୁ ଘଟଣା ଘଟୁଥିଲା, ଲୋକମାନେ ଆସୁଥିଲେ କେବଳ ଏଇ ଶରୀରକୁ ତ୍ୟାଗ କରିଦେବା ପାଇଁ, ମୁକ୍ତି କାମନା ପାଇଁ। ଅଗଣିତ ଭକ୍ତବୃନ୍ଦମାନେ ସ୍ୱତନ୍ତ୍ର ଭାବରେ ଦେଖୁଛନ୍ତି ଆପଣ, ସ୍ୱତନ୍ତ୍ର ଭାବରେ ସେଠାରେ ଯେଉଁ ଆପଣ ଦେଖୁଛନ୍ତି ସେଇ ମହାପ୍ରଭୁଙ୍କର ଯେଉଁ ସ୍ଥାନ ଯେଉଁ ରହିଛି ଅପୂର୍ବ ଭାବର ସହିତ ଆପଣ ଦେଖିଥିବେ, ଯେତେବେଳେ ଯାଆନ୍ତି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ମାଉସୀ ମା ମନ୍ଦିର ପାଖାପାଖି ମହାପ୍ରଭୁ ହେଇଗଲେଣି। ଅର୍ଥାତ୍ ଆମେ ସମସ୍ତେ ଭାବନ୍ତି ମହାପ୍ରଭୁ ମାଉସୀ ମା ଘରକୁ ଯାଆନ୍ତି କ'ଣ କରିବା ପାଇଁ? ପୋଡ଼ପିଠା ଖାଇବା ପାଇଁ। ନିଶ୍ଚିତ ଭାବରେ ପୋଡ଼ପିଠା ଖାଆନ୍ତି, କିନ୍ତୁ ମହାପ୍ରଭୁ ମାଉସୀ ମା ମନ୍ଦିରକୁ ଯାଆନ୍ତି ନାହିଁ ରଥଯାତ୍ରା କରିବା ପାଇଁ, ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରନ୍ତି। କିଛି ଲେଖକମାନେ ତାକୁ ନେଇକି ମଧ୍ୟ ଲେଖିଦେଇଛନ୍ତି, ମହାପ୍ରଭୁ କ'ଣ କରନ୍ତି? ରଥଯାତ୍ରା କରନ୍ତି ମାଉସୀ ମା ଘରକୁ କେବଳ ପୋଡ଼ପିଠା ଖାଇବା ପାଇଁ। ସେଥିପାଇଁ ଅନେକ ଚିନ୍ତା ସମସ୍ତଙ୍କର, ମହାପ୍ରଭୁ କେତେବେଳେ ପୋଡ଼ପିଠା ଖାଇବେ, କେଉଁ ଦିନ ପୋଡ଼ପିଠା ଖାଇବେ? ଆଉ ମହାପ୍ରଭୁ ଆସିବା ଦିନ ଆଜ୍ଞା ପୋଡ଼ପିଠା ଖାଇବେ ଆଜ୍ଞା, ଯିବା ଦିନ ନୁହଁ। କାହିଁକିନା ମହାପ୍ରଭୁ ଯିବା ସମୟରେ ଆଜି ଯେପରି ଭାବେ ରହିଗଲେ, ଆସିବା ମହାପ୍ରଭୁଙ୍କର କନଫର୍ମ। କାହିଁକିନା ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ, କାହିଁକିନା ଏବେ ଯେତେବେଳେ ଯାଆନ୍ତି ମହାପ୍ରଭୁଙ୍କର ଆସିବା ବେଳକୁ ଗଡ଼ାଣି ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ଯାହା ଦୃଶ୍ୟମାନ ହୋଇଥାଏ, ତାହା ମଧ୍ୟ ଆପଣମାନେ ଦେଖିବେ। ଶୀଘ୍ରାତି ଶୀଘ୍ର ମହାପ୍ରଭୁଙ୍କର ରଥ ସିନା ଯେ ଗୋଟିଏ ଦିନରେ ଲାଗିପାରେନି, କିନ୍ତୁ ଆସିବା ବେଳକୁ କଦାପି ମହାପ୍ରଭୁ ବିଳମ୍ବ କରନ୍ତି ନାହିଁ। କ'ଣ ପାଇଁ କି ଜାଣି ଭୟରେ କିମ୍ବା ମହାପ୍ରଭୁଙ୍କର ଭକ୍ତ ବେଶୀ ଥାନ୍ତି ତା ଦେହରେ କିଛି ନାହିଁ, କି ଲକ୍ଷ୍ମୀଙ୍କର କଥା ବେଶୀ ମନେ ପଡ଼େ ତାହା ବି କହିହେବ ନାହିଁ ଆଜ୍ଞା। ଭକ୍ତ ଭାବନାର କଥା, ମହାପ୍ରଭୁଙ୍କର ଭାବନାର କଥା କିଏ ବା ବୁଝିପାରିବ ଆଜ୍ଞା। ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଇଏ କଥା, ଯେଉଁ କଥା ଭକ୍ତଙ୍କର ପାଇଁ ସାଲବେଗ ଆଜ୍ଞା ସେଇଭଳି ଭାବରେ ଭାବନା କରିଥିଲେ। ମହାପ୍ରଭୁ ଆଜି ଅଟକି ଯାଇ, କାଲି ଅଟକି ଯାଇଥିଲେ କେଉଁ ଭକ୍ତଙ୍କର ପାଇଁ ପଚାରନ୍ତୁ ନା ଆଜ୍ଞା, ମୋ ପାଇଁ କି? ମହାପ୍ରଭୁଙ୍କୁ ସମସ୍ତେ ଆଜ୍ଞା ପଚାରନ୍ତି, କାହିଁକିନା ମହାପ୍ରଭୁ ସମଦୃଷ୍ଟି ଦିଆ, କାହାକୁ ଦର୍ଶନ ଦେଇଛନ୍ତି କାଲି, କାହାକୁ ଆଜି ଦର୍ଶନ ଦେବା ପାଇଁ, କାହାକୁ ରଥ ଭିଡ଼ାଇଛନ୍ତି କାଲି, ଆଉ ଆଜି କାହାକୁ ରଥ ଭିଡ଼େଇବା ପାଇଁ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ଆଜି ଏ ଲୀଳା କରୁଛନ୍ତି ଆଜ୍ଞା। ସେଇଥିପାଇଁ ତ ମହାପ୍ରଭୁଙ୍କୁ ଭକ୍ତଟିଏ ସେଭଳି ଭାବରେ ସାଲବେଗ ଡାକିଥିଲେ, ମହାପ୍ରଭୁ ମୋ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି। ମହାପ୍ରଭୁ କାଳିଆ ଗୋସାଇଁ ସେଇଭଳି ଭାବର ସହିତ ବିରାଜମାନ କରିଥିଲେ। କ'ଣ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଯେଉଁ କଥା ରହିଛି, ଯେତେବେଳେ କଥା ସ୍ୱତନ୍ତ୍ର ଭାବର ସହିତ ଆସିଥାଏ, ସେଭଳି ଭାବରେ ସାଲବେଗ ପାଇଁ ମହାପ୍ରଭୁଙ୍କର ରଥ ଅଟକି ଯାଇଥାଏ। ବେଳେବେଳେ ବର୍ଷ ବର୍ଷ ଧରି ପ୍ରତ୍ୟେକ ବର୍ଷ ମଧ୍ୟ ସେଠାରେ ମଧ୍ୟ ମହାପ୍ରଭୁଙ୍କର ରଥ ଅଟକି ଯାଏ। ଇଏ ଭାବନା କରନ୍ତି ଆଜ୍ଞା ମହାପ୍ରଭୁଙ୍କର ସେ ସାଲବେଗଙ୍କର ସେଇ ଆତ୍ମାକୁ ଏବେ ମଧ୍ୟ ରହିଛନ୍ତି ଭକ୍ତଙ୍କର ସମସ୍ତଙ୍କର ଭିତରେ, ସେଇଭଳି ଭାବର ସହିତ ସାଲବେଗ ବିରାଜମାନ କରିଛନ୍ତି ସେଇ ଭାବନାର। କାହିଁକିନା ମହାପ୍ରଭୁ ସଦା ସର୍ବଦା ସଦା ସର୍ବଦା ଓଲ୍ଡ is gold ବୋଲି କୁହାଯାଇଛି। ଦେଖୁଛନ୍ତି କୀର୍ତ୍ତନ ରଥ ସମସ୍ତେ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରୁଛନ୍ତି, କାହିଁକିନା କୁହାଯାଇଛି ନାମ ସଂକୀର୍ତ୍ତନମ ଯସ୍ୟ ସର୍ବ ପାପ ପ୍ରଣାଶନମ, ସର୍ବ ପାପ ପ୍ରଣାଶନମ, ସମସ୍ତ ପାପ ତାପକୁ ସନ୍ତାପିତ କରିଦେଇ ମହାପ୍ରଭୁ କ'ଣ କରୁଛନ୍ତି ନା ଆଗକୁ ଆଗକୁ ଚରେଇବତୀ ଚରେଇବତୀ ନ୍ୟାୟରେ ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ଆପଣ ଦର୍ଶନ କରୁଛନ୍ତି ବଡ଼ଦାଣ୍ଡର ଦୃଶ୍ୟ। ଏବେ ସିଂହଦ୍ୱାରର ଆଉ ଭିଡ଼ ନଥିବ ଆଜ୍ଞା, କାରଣ ମହାପ୍ରଭୁ ଯେହେତୁ ଏବେ ସ୍ୱତନ୍ତ୍ର ଭାବର ସହିତ ଆଡ଼ପ ମଣ୍ଡପ ଆଡ଼କୁ ବିଜେ କଲେଣି। ଆଡ଼ପ ମଣ୍ଡପ ପାଖରେ ଅର୍ଥାତ୍ ମହାପ୍ରଭୁ ଗୁଣ୍ଡିଚା ମନ୍ଦିର ପାଖରେ ଭିଡ଼ ଲାଗିବ ଆଜ୍ଞା। ଦେଖନ୍ତୁ କୁନି ରଥରେ କୁନି ଦିଅ ଆଜ୍ଞା, ଅପୂର୍ବ ଭାବର ସହିତ ଯିଏ ରଥକୁ ଟାଣିପାରେ ନାହିଁ ନନ୍ଦିଘୋଷ ରଥକୁ, ସେ ମଧ୍ୟ ଛୋଟ ଛୁଆ ଆସିଥିବେ, ସେ କୁନି ରଥକୁ ଟିକେ ସ୍ପର୍ଶ କରେଇ ଦିଅନ୍ତି, କୁନି ରଥକୁ ମଧ୍ୟ ଟାଣି ଦେଇଥାନ୍ତି। କୁନି ରଥରେ କୁନି ଦିଅ ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଆପଣମାନେ ଦର୍ଶନ କରୁଛନ୍ତି। ଆହା, କେତେବେଳେ ମହାପ୍ରଭୁ କୋଉଭଳି ଭାବରେ ଆସିଥାନ୍ତି, କେତେବେଳେ ଅରୁଣ ଅରିଆମ ମହାପ୍ରଭୁ କେତେବେଳେ ଛୋଟରୁ ଛୋଟ ତ କେତେବେଳେ ବଡ଼ରୁ ବଡ଼ ମଧ୍ୟ ହେଇଯାଆନ୍ତି। ଆହା, ସେଠି କୁନି ରଥକୁ ଦେଖୁଥିଲେ ଗାଁ ଗାଁରେ ଆଜ୍ଞା କୁନି ରଥ, ସମସ୍ତ ସାଇ ସାଇ ମାନଙ୍କରେ ଦେଖିବେ କୁନି ରଥ। ଆହା, କେତେକ ମଧ୍ୟ କହିଥାନ୍ତି ମହାପ୍ରଭୁଙ୍କର କେତେକର ନାମକୁ ମଧ୍ୟ ସେଇଭଳି ଭାବର ସହିତ ଆପଣମାନେ ଦର୍ଶନ କରୁଛନ୍ତି ଅପୂର୍ବ ଭାବର ସହିତ। ସେ ନନ୍ଦିଘୋଷକୁ ଯେପରି ଭାବରେ ରଥକୁ ଟାଣି ନେଇ ଯାଉଛନ୍ତି, ଏପଟେ ସେଇଭଳି ଭାବରେ ଛୋଟ ରଥ ଯାହାକୁ କୁନି ରଥ ବୋଲି କୁହାଯାଇଥାଏ। କାହିଁକି ନା ମହାପ୍ରଭୁ ସେଠାରେ ସବୁବେଳେ, ମହାପ୍ରଭୁ ଏଠାରେ ତ ଆସିଗଲେ, ନନ୍ଦିଘୋଷ ରଥରେ ବିରାଜମାନ କରିଥିବେ, ଦେଖିବେ ସେ ମଧ୍ୟ ଛୋଟ ଦେଖାଯାଉଥିବେ। ସେଭଳି ଭାବରେ ଲାଗିଛି ଆଜ୍ଞା ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ଏ ଜଗନ୍ନାଥଙ୍କର ସଂସ୍କୃତି। ଆହା, ଆମେ ଦେଖୁଛନ୍ତି ମହାପ୍ରଭୁ ବଡ଼ ବଡ଼ ସାମନ୍ତ ମଣିମାଙ୍କର ଦର୍ଶନ କରୁଛନ୍ତି, କାମପାଳ ହଳାୟୁଧ ଅପୂର୍ବ ଭାବର ସହିତ ବିଭିନ୍ନ ପ୍ରକାରର ଅଳଙ୍କାରରେ ମଣ୍ଡିତ ହୋଇ, ବିଭିନ୍ନ ପ୍ରକାରର ବସ୍ତ୍ରରେ ଅଳଙ୍କୃତ ହୋଇ ମହାପ୍ରଭୁ।
ମଧ୍ୟ କ'ଣ କରୁଛନ୍ତି? ଅପୂର୍ବ ଭାବର ସହିତ ଆପଣମାନେ ଦର୍ଶନ କରୁଛନ୍ତି। ନାକଚଣା ଲାଗିଛି, ନାକୁଆସି ଲାଗିଛି, ମହାପ୍ରଭୁଙ୍କର କ'ଣ କ'ଣ ନା ଦେଖୁଛନ୍ତି, ଅଧର ମାଳ ଲାଗିଛି, ଆଉ ମଧ୍ୟ କୁହାଯାଇଛି ମହାପ୍ରଭୁଙ୍କର ତିଳକ ମାଳି ଲାଗିଛି। ଆହା, ସୁନ୍ଦର ଦେଖାଯାଉଛନ୍ତି। ବାରପାଟିଆ ବସ୍ତ୍ରକୁ ପରିଧାନ କରି ଅପୂର୍ବ ସୁନ୍ଦର ଦେଖାଯାଉଛନ୍ତି। ମହାପ୍ରଭୁ ଯାହା ପିନ୍ଧିଲେ ଆଜ୍ଞା, ତଡ଼ପ ଉତ୍ତରୀ ପରିଧାନ କରିଥିଲେ, ଅପୂର୍ବ ସୁନ୍ଦର ଦେଖାଯାଉଥିଲେ। ଏବେ ମଧ୍ୟ ସେଇଭଳି ଭାବର ସହିତ ମହାପ୍ରଭୁ ମଧ୍ୟ ସୁନ୍ଦର ଦେଖାଯାଉଛନ୍ତି। କାରଣ ମହାପ୍ରଭୁ ଯେତେ ସୁନ୍ଦର ଯେ ତାଙ୍କୁ କେହି ବର୍ଣ୍ଣନା କରିପାରନ୍ତି ନାହିଁ। ଯାହାକୁ ବର୍ଣ୍ଣନା କରାଯାଇଛି, ଅଧର ମଧୁରମ, ବଦରମ ମଧୁରମ, ନୟନମ ମଧୁରମ, ସବୁକିଛି ମହାପ୍ରଭୁଙ୍କର ମଧୁର ଆଜ୍ଞା। କ'ଣ ବା ବର୍ଣ୍ଣନା କରିବା? ଯାହାଙ୍କୁ ନେତି ନେତି ସଦା ସର୍ବଦା ବେଦ କହିଥାନ୍ତି ଆଜ୍ଞା, ଭାବ ବିଭଳିତ ସମସ୍ତ ଭକ୍ତ ଆଜ୍ଞା। କାହିଁକି ନା ମହାପ୍ରଭୁଙ୍କର ପାଖକୁ ଆସନ୍ତି, ଡାଉକ କହୁଛନ୍ତି, ହୋ ଭକତେ। ଡାଉକଙ୍କର ଡାକ ଶୁଣି ଭକତ ମାନେ ମଧ୍ୟ କହୁଛନ୍ତି ହୋ। ସେଇଭଳି ଭାବର ସହିତ ତାପରେ ଯେଉଁ ଶବ୍ଦମାନ ତାହା କର୍ଣ୍ଣ ଗୋଚର ହଉନି। ଆମେ ବା କ'ଣ ଜାଣିବା? ସେଠାରେ ଥିବା ଭକ୍ତବୃନ୍ଦମାନେ ନିଶ୍ଚିତ ଭାବରେ ବୁଝିପାରୁଥିବେ। କାହିଁକି ନା ଯେତେବେଳେ କଥାକୁ ସ୍ୱତନ୍ତ୍ର ଭାବର ସହିତ ଯେତେବେଳେ କଥା ଆସେ, କାହିଁକିନା ଇଏ ସମସ୍ତ ପ୍ରକାରର ମହାପ୍ରଭୁଙ୍କର ଭକ୍ତମାନଙ୍କୁ ଯେପରି ଭାବରେ ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ ରଥରୁ ସମ୍ପୂର୍ଣ୍ଣ ଭାବରେ ଟାଣି ନେବା ପାଇଁ ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଶବ୍ଦ ଉଚ୍ଚାରଣ କରିଥାନ୍ତି, ଯେ କି ଭାବରେ ଭକ୍ତିଭାବ ଜାଗ୍ରତ କର, ମହାପ୍ରଭୁଙ୍କୁ ଏ ସାଂସାରିକ ସମସ୍ତ ପ୍ରକାରର ଭୁଲି ଯାଇ ମହାପ୍ରଭୁଙ୍କର ଭାବନା କର, ଅସାର ଖଳୁ ସଂସାର। ଦେଖୁଛନ୍ତି କିପରି ଭାବରେ ହୋ ଭକତେ ହୋ ଯେମିତି ହେଇଗଲା, ସେଭଳି ଭାବରେ ମହାପ୍ରଭୁ ମଧ୍ୟ ସେପଟୁ ମଧ୍ୟ କହୁଛନ୍ତି ହୋ ବୋଲି କହିକି ମଧ୍ୟ ଆଗକୁ ରଥ ଗଡ଼େଇ ଦେଉଛନ୍ତି। ତାଙ୍କ ବିନା ରଥ ଗଡ଼େ ନାହିଁ, ସେ ନ ଚାହିଁଲେ ରଥ ଗଡ଼େ ନାହିଁ ଆଜ୍ଞା। ସେବକମାନେ ପ୍ରସ୍ତୁତ ହେଲେ ମଧ୍ୟ ଭକ୍ତମାନେ ମଧ୍ୟ ସେପଟେ ପ୍ରସ୍ତୁତ। ମହାପ୍ରଭୁ ସେ ଭକ୍ତଙ୍କର ଭାବ ଦେଖି ଟିକେ ରହିଯାଉଛନ୍ତି। ପୁନର୍ବାର ସେ ମଧ୍ୟ ସୂର୍ଯ୍ୟ ଦେବତା ମଧ୍ୟ ସେଇଭଳି ଭାବରେ ପ୍ରଚଣ୍ଡ ଖରା, କାହିଁକି ନା ରୁଦ୍ର ଯେଉଁ ଅଛି ଆପଣ ଦେଖୁଛନ୍ତି, ଯାହାକି ଇନ୍ଦ୍ର ଦେବତାଙ୍କର ବୃଷ୍ଟି ପରେ ପରେ ଯେପରି ଭାବରେ ଖରା ହୋଇଥାଏ, ସେ ଅସହ୍ୟ କୁହାଯାଇଛି। ମେଘାନ୍ତରେ ରୁଦ୍ରାବତ, ମେଘ ଅନ୍ତରରେ ଯେଉଁ ରୁଦ୍ର ହୋଇଥାଏ, ଅର୍ଥାତ୍ ଖରା ହୋଇଥାଏ, ତା ମଧ୍ୟ ଅସହ୍ୟ ହୋଇଯାଇଥାଏ। ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ଦର୍ଶନ ଆପଣମାନେ କରୁଛନ୍ତି, ଯେ କି ବଡ଼ବାଡ଼ ସାମନ୍ତଙ୍କର ରଥ ଗଡ଼ୁଛି ଆଜ୍ଞା। ସେଇ ଭକ୍ତବୃନ୍ଦଙ୍କର ପାଇଁ, ଯେଉଁ ଭକ୍ତ ଆଜ୍ଞା ଆସିନଥିଲେ ତାଙ୍କ ପାଇଁ ମହାପ୍ରଭୁଙ୍କର ରଥ ଅଟକି ଯାଇଥିଲା, ଆଜି ଆସି ମହାପ୍ରଭୁଙ୍କର ରଥକୁ ଟାଣୁଛନ୍ତି ସେଇ ସମସ୍ତ ଭକ୍ତ ଆଜ୍ଞା। ସେଥିପାଇଁ ଆପଣମାନେ ଭାବୁଥିବେ କ'ଣ ପାଇଁ ମହାପ୍ରଭୁ କାଲି ଅଟକି ଯାଇଥିଲେ। ସେଇ ଭକ୍ତବୃନ୍ଦମାନଙ୍କର ପାଇଁ, ଆପଣମାନଙ୍କର ପାଇଁ, ଯେଉଁମାନେ ଆସିନାହାନ୍ତି ଏବେ ଆସୁଛନ୍ତି ମହାପ୍ରଭୁଙ୍କୁ ରଥରେ ଦେଖିବା ପାଇଁ। କାଲି ପର୍ଯ୍ୟନ୍ତ ମହାପ୍ରଭୁ ଆଡ଼ପ ମଣ୍ଡପ ହୋଇନଥିବେ ଆଜ୍ଞା। ମହାପ୍ରଭୁ ଆଡ଼ପ ମଣ୍ଡପ ବିଜେ କାଲି ରାତ୍ର ସମୟରେ ହୋଇଥାନ୍ତି, କାହିଁକିନା ଯେଉଁଦିନ ରଥ ମହାପ୍ରଭୁଙ୍କର ଲାଗେ ସେଦିନ ଆଡ଼ପ ମଣ୍ଡପ ବିଜେ ହୁଏ ନାହିଁ। ତାର ପରଦିନ ତାଙ୍କର ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ନୀତିକାନ୍ତି ଯେଉଁ ଅଛି, ଦେବନୀତି ସରିସାରିଲା ପରେ ପୁଷ୍ପାଞ୍ଜଳି ପ୍ରଦାନ କରାଯିବ। କାହିଁକିନା ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ପୁଷ୍ପାଞ୍ଜଳି ସରିଲା ପରେ ପରେ ମହାପ୍ରଭୁଙ୍କର ଡୋର ଫିଟା ହୁଏ, ମହାପ୍ରଭୁ ବିଜେ କରନ୍ତି ସ୍ୱତନ୍ତ୍ର ଭାବର ସହିତ। ଚାରମାଳକୁ ଆସିଲେ ମହାପ୍ରଭୁ ବନ୍ଦାପନା ହେବେ, କିନ୍ତୁ ମହାପ୍ରଭୁଙ୍କର ପୁଷ୍ପାଞ୍ଜଳି ହେଇ ମହାପ୍ରଭୁ କ'ଣ କରିଥାନ୍ତି? ଆଡ଼ପ ମଣ୍ଡପକୁ ବିଜେ କରିଥାନ୍ତି। କାଲି ସେ ଆଡ଼ପ ମଣ୍ଡପର ବିଜେ ଆପଣ ସ୍ୱତନ୍ତ୍ର ଭାବର ସହିତ, ଯାହାକି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ କିପରି ଭାବରେ ମହାପ୍ରଭୁ ଆଡ଼ପ ମଣ୍ଡପ ବିଜେ ହେବେ। ଏବେ ତ ମହାପ୍ରଭୁ ଯାଉଛନ୍ତି, ଯେଉଁ ଭକ୍ତବୃନ୍ଦମାନଙ୍କର ପାଇଁ ଅଟକି ଯାଇଥିଲେ ସେ ଭକ୍ତବୃନ୍ଦମାନେ ଆସି ସ୍ପର୍ଶ କରିଦେଉଛନ୍ତି। ଆହା, ନୀଳଚକ୍ରର ଦର୍ଶନ କରୁଛନ୍ତି। ଆସନ୍ତୁ ମୋର ଅନୁଜଙ୍କର ମୁଖାରବିନ୍ଦରୁ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଏଇ ରଥ ଗଡ଼ିବାର ଦୃଶ୍ୟକୁ ଦେଖି ଦେଖି ମହାପ୍ରଭୁଙ୍କର କଥାକୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।